ସମବାୟ ସହରାଞ୍ଚଳ ବ୍ୟାଙ୍କ ଲିଃ ପାରଳାଖେମୁଣ୍ଡିର ଏନ୍ ଶଙ୍କର ରାଓ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ସମବାୟ ସହରାଞ୍ଚଳ ବ୍ୟାଙ୍କ ଲିଃ ସଭାପତି ପଦବୀ ନିମନ୍ତେ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମବାୟ ସହରାଞ୍ଚଳ ବ୍ୟାଙ୍କ ଲିଃ ପାରଳାଖେମୁଣ୍ଡିର ଜୋନ୍ ନମ୍ବର 10ର ନିର୍ଦ୍ଦେଶକ ଏନ୍ ଶଙ୍କର ରାଓ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାର ନିର୍ବାଚନ ଅଧିକାରୀ ଶ୍ରୀ ନାରାୟଣ ସେଠୀ ସୂଚନା ପ୍ରଦାନ କରିଛନ୍ତି। ସମବାୟ ସହରାଞ୍ଚଳ ବ୍ୟାଙ୍କ ଲିଃ ପାରଳାଖେମୁଣ୍ଡିର ସଭାପତି ପଦବୀ ନିମନ୍ତେ ଆଜି ସକାଳ 11 ଘଣ୍ଟାଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବା ସମୟ ଧାର୍ଯ୍ୟ ହୋଇଥିଲା। ଏକମାତ୍ର ପ୍ରାର୍ଥୀ ଭାବେ ଚାରିକିତା ନାମାଙ୍କନ ବ୍ୟାଙ୍କ ପରିସରରେ ଥିବା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରିଥିଲେ। ଶ୍ରୀ ରାଓ ସମବାୟ ସହରାଞ୍ଚଳ ବ୍ୟାଙ୍କ ଲିଃ ପାରଳାଖେମୁଣ୍ଡିର 18ତମ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀ ରାଓଙ୍କୁ ମିଶାଇ 7 ଜଣ ସଭାପତି ନିର୍ବାଚିତ ହୋଇଥିବା ବେଳେ 2 ଜଣ ସରକାରଙ୍କ ଦ୍ୱାରା ମନୋନୀତ, 9 ଜଣ ପ୍ରଶାସନିକ ଅଧିକାରୀ ଓ ଏଆର୍ସିଏସ୍ ମାନେ ବ୍ୟାଙ୍କର ସଭାପତି ଦାୟିତ୍ୱରେ ରହିଥିଲେ। ସମବାୟ ସହରାଞ୍ଚଳ ବ୍ୟାଙ୍କ ପାରଳାଖେମୁଣ୍ଡିରେ ନାମାଙ୍କନ ପତ୍ର ଦାଖଲ ବେଳେ ବ୍ୟାଙ୍କର ପୂର୍ବତନ ସଭାପତି ତଥା ଜିଲ୍ଲା ବିଜେଡି ସଭାପତି ଶ୍ରୀ ପ୍ରଦୀପ କୁମାର ନାୟକ ଉପସ୍ଥିତ ଥିଲେ। ଏହି ଅନୁଷ୍ଠିତ ହୋଇଥିବା ସମସ୍ତ ନିର୍ବାଚନ ପ୍ରକ୍ରିୟାକୁ ପରିଚାଳନା ସମ୍ପାଦକ ତଥା ବ୍ୟାଙ୍କ ପରିଚାଳକ ଶ୍ରୀ ଅଶୋକ କୁମାର ନାୟକ ଓ ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ।